ଯେ ରାଜ୍ୟବାସୀଙ୍କୁ ମାଗଣା ବିଜୁଳି ମିଳିବ, 90% ପରିବାର ଏହାଦ୍ୱାରା ଉପକୃତ ହେବେ। ତେବେ ଯଦି ଆମେ ଦେଖିବା ନବୀନଙ୍କ 9 ଗ୍ୟାରେଣ୍ଟି କଥା, ଯେ ସମସ୍ତଙ୍କୁ ମିଳିବ ବିଏସ୍କେୱାଇ ନବୀନ କାର୍ଡ, ଏହା ଏକ ଗ୍ୟାରେଣ୍ଟି ମୁଖ୍ୟମନ୍ତ୍ରୀଙ୍କର, ଯେ ପୂର୍ବରୁ ମଧ୍ୟ ଏହି ସୁବିଧା ଉପଲବ୍ଧ ଥିଲା, ଅନେକ ଲୋକ ଏହାର ଫାଇଦା ମଧ୍ୟ ପାଉଥିଲେ, କିନ୍ତୁ ଆଗାମୀ ଦିନରେ ସବୁ ବର୍ଗର ଲୋକ ଏହାଦ୍ୱାରା ଉପକୃତ ହେବେ। ତେବେ ମାସକୁ 100 ୟୁନିଟ୍ରୁ କମ୍ ବିଜୁଳି ବ୍ୟବହାର କରୁଥିଲେ ଏଣିକି ଦେବାକୁ ପଡ଼ିବନି ବିଲ୍। ତ ଏ ହେଉଛି ନବୀନଙ୍କର 9 ଗ୍ୟାରେଣ୍ଟି ଭିତରୁ 2 ନମ୍ବର ଗ୍ୟାରେଣ୍ଟି। ତ 3 ନମ୍ବର ପଏଣ୍ଟ ଉପରେ ନଜର ପକାଇବା, ନୂଆ ଛାତ୍ର ବୃତ୍ତି ସରକାର ଲାଗୁ କରିବେ। ଅର୍ଥାତ୍ ପୁଣି ଥରେ 2024ରେ ଯଦି ବିଜୁ ଜନତା ଦଳ ସରକାରକୁ ଆସେ ତ ଛାତ୍ରବୃତ୍ତି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ 4 ନମ୍ବର ପଏଣ୍ଟ ଯେ 5 ବର୍ଷରେ 2 ଲକ୍ଷ ସରକାରୀ ଚାକିରି ପାଇବେ। ତ ଯେଉଁ ଯୁବକ ଯୁବତୀମାନେ ରହିଛନ୍ତି, ସବୁବେଳେ ବିରୋଧୀ ବେକାର ଯୁବକ ଯୁବତୀଙ୍କୁ ନେଇ ପ୍ରସଙ୍ଗ କରନ୍ତି, ତ ସେମାନଙ୍କୁ ମଧ୍ୟ ଗୋଟିଏ ପ୍ରକାର ଗୁରୁତ୍ୱ ମିଳିଛି। ତ ଓଡ଼ିଶା ପୂର୍ବ ଭାରତର IT ରାଜଧାନୀ ହେବ ବୋଲି ମୁଖ୍ୟମନ୍ତ୍ରୀଙ୍କର ଏ ହେଉଛି ଗ୍ୟାରେଣ୍ଟି। ତ ଏହି ନିର୍ବାଚନୀ ଇସ୍ତାହାରରେ ଏଇଭଳି କିଛି କଥା ଆଜି କହିଛନ୍ତି ମୁଖ୍ୟମନ୍ତ୍ରୀ ବା ଘୋଷଣା କରିଛନ୍ତି। ମେଟ୍ରୋ କାର୍ଯ୍ୟ ବିଭିନ୍ନ ସହରକୁ ସମ୍ପ୍ରସାରିତ ହେବ, ଭୁବନେଶ୍ୱରରେ ମେଟ୍ରୋ ହେବ, ପୂର୍ବରୁ ହୁଏତ କହିସାରିଛନ୍ତି, କିନ୍ତୁ ଏଥିପାଇଁ ଗ୍ୟାରେଣ୍ଟି ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ଏହି 24ରେ ଯଦି ସରକାରକୁ ଆସନ୍ତି ତେବେ ଏହିସବୁ ବିକାଶ କରାଯିବ, ଏହିସବୁ ସୁବିଧା କରାଯିବ। ତ ଯୋଗ୍ୟତା ଅନୁଯାୟୀ ରାସନ କାର୍ଡ ମିଳିବ। ଯେ ଯୋଗ୍ୟ ହିତାଧିକାରୀ ରହୁଛନ୍ତି ରାସନ କାର୍ଡର ସୁବିଧା ପାଉଛନ୍ତି, ଅନେକ ସମୟରେ ଯେଉଁମାନେ ବଞ୍ଚିତ ହେଉଛନ୍ତି ଅଭିଯୋଗ ଆଣିଥାନ୍ତି, ତ ଯେଉଁମାନଙ୍କର ଯୋଗ୍ୟତା ଥିବ ସେମାନେ ରାସନ କାର୍ଡ ସୁବିଧା ମଧ୍ୟ ପାଇପାରିବେ। ରାଜ୍ୟରେ ଜାରି ରହିବ କାଳିଆ ଅନୁଦାନ। ଯେଉଁ କୃଷକମାନଙ୍କ କଥା ଆମେ କହିବା ଯେ କାଳିଆ ଯୋଜନା ମାଧ୍ୟମରେ ପ୍ରତ୍ୟେକ ବର୍ଷ ସରକାର ସେମାନଙ୍କୁ ଅର୍ଥ ପ୍ରଦାନ କରିଥାନ୍ତି ଚାଷ ପାଇଁ, ତ ସେମାନଙ୍କୁ ମଧ୍ୟ ଏହି ସୁବିଧା, ସେଇ ଯେଉଁ ଯୋଜନାଟିକୁ ବଜାୟ ରଖିବେ ଆଗାମୀ ଦିନରେ ସରକାର। ତେବେ ଓଡ଼ିଆ ଭାଷାର ବିକାଶ ପାଇଁ 100 କୋଟି ଟଙ୍କା ଖର୍ଚ୍ଚ ହେବ। ତ ଯେଉଁ ଓଡ଼ିଆ ଭାଷାକୁ ନେଇ ଅନେକ ସମୟରେ ପ୍ରସଙ୍ଗ କରିଥାନ୍ତି ବିରୋଧୀ, ତ ସେଇ ଓଡ଼ିଆ ଭାଷାର କେମିତି ବିକାଶ ହୋଇପାରିବ ଏଥିପାଇଁ ଏକ 100 କୋଟି ଟଙ୍କା ମଧ୍ୟ କେମିତି ଆଗାମୀ ଦିନରେ ଖର୍ଚ୍ଚ କରାଯିବ ଯଦି ସରକାରକୁ ପୁଣି ଥରେ ବିଜୁ ଜନତା ଦଳ ଆସେ, ତ ଏଥିପାଇଁ ଗ୍ୟାରେଣ୍ଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ 9ଟି ମୁଖ୍ୟ ଗ୍ୟାରେଣ୍ଟି ଉପରେ ଆମେ ନଜର ପକାଉଥିଲେ ଯେ ପ୍ରଥମ ଗ୍ୟାରେଣ୍ଟି ଯୁବକମାନଙ୍କ ଉପରେ ଦିଆଯାଇଛି। ବିଜୁଳି ବିଲ୍ ଯଦି 100 ୟୁନିଟ୍ ପରେ ଆପଣ ବ୍ୟବହାର କରୁଛନ୍ତି ତାକୁ କେମିତି ଛାଡ଼ କରାଯିବ, ଏଥିସହିତ ବିଏସ୍କେୱାଇ ଯୋଜନାରେ କେମିତି ସବୁ ବର୍ଗଙ୍କୁ କଭରେଜ କରାଯିବ ସେଇ ଗ୍ୟାରେଣ୍ଟି ମଧ୍ୟ ଦେଇଛନ୍ତି। ଆଉ ଏସ୍ଏସ୍ଜି ମହିଳାଙ୍କ କଥା ଯଦି କହିବା ତ ସେମାନଙ୍କ ପାଇଁ ଯେଉଁ ଋଣ ପରିସୀମାକୁ କେମିତି ବୃଦ୍ଧି କରାଯାଇଛି, ଜିରୋ ଇଣ୍ଟରେଷ୍ଟରେ ଋଣ ସେମାନେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ।